ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକ୍ରିଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଘରେ ତୁଳସୀ ଗଛ ଲଗାଇବାର ପ୍ରଥା ଅଛି। ହିନ୍ଦୁ ଶାସ୍ତ୍ର ଓ ଧର୍ମଗ୍ରନ୍ଥମାନଙ୍କରେ ମଧ୍ୟ ତୁଳସୀଙ୍କୁ ପବିତ୍ର ଓ ପୂଜନୀୟ ଓ ଦେବୀଙ୍କ ସମାନ ବର୍ଣ୍ଣନା କରାହେଇଛି। ଏହି କାରଣରୁ ଘରେ ଯଦି ତୁଳସୀ ଗଛ ରଖିଛନ୍ତି ତ କେତୋଟି କଥାକୁ ଧ୍ୟାନରେ ରଖିବା ଦରକାର। ଯଦି ଏହି କଥା ଆପଣ ଧ୍ୟାନ ରଖିବେ, ତାହେଲେ ସବୁ ଦେବୀ ଦେବତା ମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଘରେ ତୁଳସୀଙ୍କ ରହିବା ସୁଖ ଓ ସୁଗନ୍ଧ ବାତାବରଣ ଲାଗି ରହିଥାଏ। ଆର୍ଥିକ ଅବସ୍ଥା ଭଲ ରହେ, ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଭଲ ରହେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା କେଉଁ କେଉଁ କଥାକୁ ଧ୍ୟାନ ରଖିଲେ ସୁଫଳ ମିଳେ। ତ ଆଗକୁ ବଢିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲରେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା, ଏହି ଦିନମାନଙ୍କରେ ତୋଳନ୍ତୁ ନାହିଁ ତୁଳସୀ ପତ୍ର। ଶାସ୍ତ୍ରମାନଙ୍କ ଅନୁସାରେ ତୁଳସୀ ପତ୍ରକୁ ରବିବାର ଦିନ ଓ ଦ୍ୱାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଅମାବାସ୍ୟା ତିଥିରେ ତୋଳିବା ନିଷେଧ। ଏଥିରେ ଆପଣ ଆଗ ଦିନ ଠାରୁ ଭଗବାନଙ୍କ ପାଇଁ ତୁଳସୀ ତୋଳି ରଖିପାରିବେ, କାହିଁକି ନା ତୁଳସୀ ବାସି ହୋଇନଥାଏ ଏବଂ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରେ ତୁଳସୀ ତୋଳିବା ନିଷେଧ। ସୂର୍ଯ୍ୟାସ୍ତ ପରେ ମଧ୍ୟ ତୁଳସୀ ଗଛକୁ ଛୁଇଁବା ନିଷେଧ। ଦ୍ୱିତୀୟରେ, ସବୁଦିନ କରନ୍ତୁ ତୁଳସୀଙ୍କ ପୂଜା। ସନ୍ଧ୍ୟା ସମୟରେ ଚଉରା ମୂଳରେ ସଞ୍ଜବତୀ ଲଗାନ୍ତୁ। ଏମିତି ମାନ୍ୟତା ଅଛି କି ଯେଉଁମାନେ ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପ ଜାଳନ୍ତି, ସେମାନଙ୍କ ଘରେ ମା ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ତୃତୀୟରେ, ତୁଳସୀ ଗଛ ଲଗାଇଲେ ଦୂର ହୁଏ ଘରର ବାସ୍ତୁ ଦୋଷ। ଘର ଅଗଣାରେ ଯଦି ତୁଳସୀ ଗଛ ଲଗାଇଛନ୍ତି, ଘରର କେତେ ପ୍ରକାରର ବାସ୍ତୁ ଦୋଷ ଦୂର ହୁଏ ଓ ପରିବାରର ଆର୍ଥିକ ସ୍ଥିତିରେ ଶୁଭ ଦୃଷ୍ଟି ରହିଥାଏ। ଚତୁର୍ଥରେ, ତୁଳସୀ ଗଛ ଘରେ ଥିଲେ ଲାଗେ ନାହିଁ ଖରାପ ନଜର। ଏମିତି ମାନ୍ୟତା ରହିଛି କି ତୁଳସୀ ଗଛ ଘରେ ଥିଲେ ପରିବାରର କୌଣସି ସଦସ୍ୟଙ୍କୁ ଖରାପ ନଜର ଲାଗେ ନାହିଁ, ଆଉ କୌଣସି ପ୍ରକାରର ନେଗେଟିଭ ଏନର୍ଜି ଘରକୁ ପ୍ରବେଶ କରିପାରେ ନାହିଁ ଓ ଘରେ ସବୁବେଳେ ପଜିଟିଭ ଏନର୍ଜିର ବାତାବରଣ ଲାଗି ରହିଥାଏ। ପଞ୍ଚମରେ, ଶୁଖା ତୁଳସୀ ଗଛ ଘରେ ରଖନ୍ତୁ ନାହିଁ। ଯଦି ଘରେ ଲାଗିଥିବା ତୁଳସୀ ଗଛ ଶୁଖି ଯାଇଛି, ତ ତାଙ୍କୁ କୌଣସି ପବିତ୍ର ନଦୀ ବା ପୋଖରୀରେ ପ୍ରବାହିତ କରିଦିଅନ୍ତୁ। ଭାରତୀୟ ଶାସ୍ତ୍ର ଅନୁସାରେ ଶୁଖା ତୁଳସୀ ଗଛକୁ ଘରେ ରଖିବା ଅଶୁଭ ମନାଯାଏ। ଷଷ୍ଠରେ, ଶୁଖା ତୁଳସୀ ଗଛକୁ ହଟାଇଲା ପରେ ତୁରନ୍ତ ଲଗାନ୍ତୁ ନୂଆ ତୁଳସୀ ଗଛ। ଯଦି କୌଣସି କାରଣବଶତଃ ତୁଳସୀ ଗଛ ଶୁଖିଯାଏ, ତ ତୁରନ୍ତ ହିଁ ସେହି ଜାଗାରେ ନୂଆ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଘରେ ଶୁଖି ଯାଇଥିବା ତୁଳସୀ ଗଛ ରଖିଲେ ଘରର ସମୃଦ୍ଧିରେ ସମସ୍ୟା ଦେଖାଦିଏ। ଏହି କାରଣରୁ ଘରେ ସବୁବେଳେ ଭଲ ତୁଳସୀ ଗଛ ଲଗାନ୍ତୁ। ସପ୍ତମରେ, ତୁଳସୀ ଔଷଧି ମଧ୍ୟ। ତୁଳସୀର ତ ଧାର୍ମିକ ମହତ୍ଵ ତ ରହିଛି, କିନ୍ତୁ ଆୟୁର୍ବେଦରେ ମଧ୍ୟ ତୁଳସୀକୁ ସଞ୍ଜୀବନୀ ସହିତ ସମାନ କୁହାଯାଏ। ତୁଳସୀରେ ଏମିତି କେତେ ପ୍ରକାରର ଗୁଣ ରହିଛି, ଯାହା କେତେ ପ୍ରକାର ରୋଗକୁ ଭଲ କରିପାରେ ଓ ରୋଗକୁ ରୋକିବାରେ ସାହାଯ୍ୟ କରେ। ତୁଳସୀ ଗଛ ଘରେ ରହିଲେ ତାହାର ସୁଗନ୍ଧ ବାତାବରଣ ଘରକୁ ପବିତ୍ର କରେ ଓ ପବନରେ ରହୁଥିବା ରୋଗବର୍ଦ୍ଧକ ସୂକ୍ଷ୍ମ କୀଟାଣୁମାନଙ୍କୁ ନଷ୍ଟ କରିଦିଏ। ଅଷ୍ଟମରେ, ନିତିଦିନ ତୁଳସୀର ଗୋଟିଏ ପତ୍ର ସେବନ କଲେ ମିଳେ ଏହି ଫାଇଦା। ତୁଳସୀ ଗଛର ସୁଗନ୍ଧ ଆମକୁ ଶ୍ୱାସ ସମ୍ବନ୍ଧୀୟ କେତେ ରୋଗରୁ ମୁକ୍ତି ଦେଇଥାଏ ଏବଂ ତୁଳସୀର ଗୋଟିଏ ପତ୍ର ନିତିଦିନ ସେବନ କଲେ ଜ୍ୱର ଆମଠୁ ଦୂରେଇ ହେଇ ରୁହେ। ଋତୁ ପରିବର୍ତ୍ତନ ସମୟରେ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରନ୍ତି। ଯଦି ଆପଣ ନିତିଦିନ ଗୋଟିଏ ତୁଳସୀ ପତ୍ର ସେବନ କରୁଛନ୍ତି, ତ ଋତୁ ପରିବର୍ତ୍ତନ ସମୟରେ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ତୁଳସୀ ପତ୍ର ସେବନ କଲେ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତାରେ ବୃଦ୍ଧି ହୁଏ। ଏଥିପାଇଁ ଆମକୁ ତୁଳସୀ ପତ୍ର ନିଜ ନିୟମିତ ଭାବରେ ସେବନ କରିବାର ଆବଶ୍ୟକ ରହିଛି। ତ ଦର୍ଶକ ବନ୍ଧୁ, ଦେଖିଲେ ଘରେ ତୁଳସୀ ଗଛ ଥିଲେ କେତେ ସମସ୍ୟା ଦୂର ହୁଏ ଓ କେତେ ଉପକାର ମିଳେ। ତ ଆପଣ ଯଦି ଘରେ ଲଗେଇଛନ୍ତି ତୁଳସୀ ଗଛ, ଏହି ସବୁ କଥାର ଧ୍ୟାନ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓ ଲାଇକ୍, ସେୟାର କରିବା ଜମା ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।